ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ ଆସିକି ମାନସୀଙ୍କ ରୁମ୍ ଆଗରେ ଶୋଇବାକୁ ଲାଗିଛନ୍ତି, ଏହାପରେ ମାନସୀ ଦେଖିକି ତାଙ୍କ ପାଖକୁ ଯାଇଛନ୍ତି ଆଉ କହୁଛନ୍ତି, ଇଏ କ'ଣ ଜୀବନ ବାବୁ, ଆପଣ ବାହାରେ କ'ଣ ପାଇଁ ଶୋଇବେ? ନା, ମୁଁ ଏଇଠି ଠିକ୍ ଅଛି ମାନସୀ, ତମେ ଶୁଅ କିଛି ଚିନ୍ତା ନ କରିକି। ଏହାପରେ ମାନସୀ କହିଛନ୍ତି, ଜୀବନ ବାବୁ, ଆପଣ ଯଦି ବାହାରେ ଶୋଇବେ ଥଣ୍ଡା ବହୁତ ଧରିବ, କାରଣ ଶୀତ ପ୍ରବଳ ହେଉଛି, ତେଣୁ ଆପଣ ଭିତରେ ଶୋଇବାଟା ବହୁତ ଭଲ ହେବ। ଆଉ ସେମିତିରେ ପବନ ବାବୁଙ୍କୁ ମୁଁ ହରେଇ ସାରିଛି, ଆଉ ମୋତେ ଯେଉଁ ଯନ୍ତ୍ରଣା ହେଉଛି ମୁଁ ସେ କଥା ଭଲ ଭାବରେ ଜାଣିଛି। ଠିକ୍ ଅଛି, ଯେମିତି ଆପଣଙ୍କ ଇଚ୍ଛା। ଏହାପରେ ଜୀବନ କହିଛନ୍ତି, ଠିକ୍ ଅଛି, ଚାଲ ଭିତରକୁ କହିକି ଯେମିତି ଭିତରକୁ ମାନସୀ କହୁଛନ୍ତି, ଜୀବନ ବାବୁ, ଆପଣଙ୍କୁ ମୋ ଲାଗି ଏତେ ଚିନ୍ତା କରିବାର ଦେଖିକି ବହୁତ ଭଲ ଲାଗିଲା। ଏହାପରେ ଜୀବନ କହିଛନ୍ତି, ତମେ ଚିନ୍ତା କରନି, ମୁଁ ଏଇଠି ଶୋଉଛି, ତମେ ଶୋଇପଡ଼। ତ ଏହାପରେ ମାନସୀ ଯେମିତି କବାଟ ବନ୍ଦ କରିବାକୁ ଯାଇଛନ୍ତି, ଜ୍ୟୋତି ଅଟକେଇଛନ୍ତି। ଆଉ ଜ୍ୟୋତିଙ୍କ ପାଦ ଯେମିତି ଦେଖିଛନ୍ତି, ମାନସୀ ପୁରା ବହୁତ ଜୋରରେ ରାଗି ଯାଇଛନ୍ତି। ଏହାପରେ ଜ୍ୟୋତି କହିଛନ୍ତି, ଅପା, ତୋ ଲାଗି ମୋର ବହୁତ ଚିନ୍ତା ଅଛି, ତୁ ମୋ ବଡ଼ ଭଉଣୀ, ମୁଁ ତୋତେ କେମିତି ଏକା ଛାଡ଼ିଦେବି? କହିକି ସେ ଆସିକି ଜୀବନଙ୍କ ହାତକୁ ଧରି କହିଛନ୍ତି, ଆମେ ଦୁଇ ଜଣ ତୋ ସାଙ୍ଗରେ ଅଛୁ, ତୁ ଚିନ୍ତା କରନି ଅପା। ଏହାପରେ ମାନସୀ କହିଛନ୍ତି, ତୁ ତୋତେ ଲାଜ ମାଡ଼ୁନି? ତୁ ମୋ ପବନ ବାବୁକୁ ଖାଇଗଲୁ, ଏବେ ଆସିଛୁ ମୋତେ ସହାନୁଭୂତି ଜଣାଇବା ଲାଗି? ଏହାପରେ ଜୀବନ କହିଛନ୍ତି, ମାନସୀ, ଏଥିରେ ଜ୍ୟୋତିଙ୍କର କିଛି ବି ଭୁଲ ନାହିଁ, ଏସବୁ ଯାହା ବି ଥିଲା ସେଥିରେ ମୋର ହିଁ ସବୁ କିଛି ଭୁଲ ଥିଲା। ମୁଁ ହିଁ କହିଥିଲି ଜ୍ୟୋତିଙ୍କୁ ଏମିତି ସବୁ ଅଭିନୟ କରିବା ପାଇଁ। ଛାଡ଼, ସେସବୁ ଯାହା ବିତିଗଲା। ଏହାପରେ ଜ୍ୟୋତି କହିଛନ୍ତି, ତୁ ଚିନ୍ତା କରନି ଅପା, ଦେଖିବୁ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ, ତୁ ଏବେ ଶୋଇପଡ଼, ଆମେ ଏଇଠି ଶୋଇପଡ଼ିବୁ। ଏହାପରେ ମାନସୀ ଯାଇକି ଶୋଇଛନ୍ତି ତଳେ। ଯେମିତି ଜୀବନ ଜ୍ୟୋତି ଶୋଇଛନ୍ତି, ଜୀବନଙ୍କ ହାତକୁ ଧରିକି ମାନସୀ ତାଙ୍କୁ କହିଛନ୍ତି କି ନିଶ୍ଚିନ୍ତରେ ରୁହ, ଚିନ୍ତା କରନି, ମୁଁ ଅଛି ତୁମ ସହିତ। ଏପଟେ ମାନସୀ ରାଗିକି ମନେ ମନେ କହୁଛନ୍ତି, ଜୀବନ ବାବୁଙ୍କର ନିକଟତର ହେବା ପାଇଁ ମୁଁ ପବନ ବାବୁଙ୍କୁ ରାସ୍ତାରୁ ହଟେଇଦେଲି, ହେଲେ ଏ ଜ୍ୟୋତି ପୁଣି ଆମ ମଝିରେ ପଶିଯାଉଛି କହିକି ପୁରା ରାଗି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ସକାଳ ହେଇଛି, ସମସ୍ତେ ଡାଇନିଂରେ ବସିଛନ୍ତି। ମାନସୀ ଧଳା ଶାଢ଼ୀ ପିନ୍ଧିକି ଆସିଛନ୍ତି, ଡାଇନିଂରେ ବସିଛନ୍ତି। ଏହାପରେ ଜୀବନ ଯାଇକି ଜ୍ୟୋତିକୁ କହିଛନ୍ତି, ତମେ ଟିକେ କିଛି କର ଜ୍ୟୋତି, କେହି ବି କିଛି ଖାଇନାହାନ୍ତି ଘରେ। ଏହାପରେ ଜ୍ୟୋତି ଯାଇକି କହିଛନ୍ତି ସନ୍ଧ୍ୟାଙ୍କୁ, ମା, ଆପଣ ଟିକେ କିଛି ଖାଇଲେ ଦେଖିବେ ଖୁଡ଼ି ଖାଇବେ, ଖୁଡ଼ି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଏହାପରେ ଯାଇକି କହିଛନ୍ତି, ମା ଠାକୁରାଣୀ, ଆପଣ ଯଦି ଟିକେ କିଛି ଖାଇବେ ପ୍ରଥମେ, ତାହେଲେ ଘର ଲୋକ ଟିକେ କିଛି ଖାଇବେ। ଠିକ୍ ସେମିତି ମା ଠାକୁରାଣୀ ଖାଇଛନ୍ତି, ସନ୍ଧ୍ୟା ଖାଇଛନ୍ତି, ମୋହିନୀ ଆଉ ରଘୁବୀର ଖାଇବାକୁ ଯାଉଛନ୍ତି। ଆଉ ଜ୍ୟୋତି ଯାଇକି ଯେମିତି ଛିଡ଼ା ହେଇଛନ୍ତି ଜୀବନଙ୍କ ପାଖରେ, ଜୀବନ କହିଛନ୍ତି, ଧନ୍ୟବାଦ ଜ୍ୟୋତି। ତ ଏ ଜ୍ୟୋତିଙ୍କ ପ୍ରଶଂସା ଶୁଣିକି ମାନସୀ ଏପଟେ ବହୁତ ଜୋରରେ ରାଗି ସାରିଲେଣି। ଆଉ ମାନସୀ ବାହାନା କରିକି ସେ ଆକ୍ଟିଂ ମାରିକି କହି କାନ୍ଦିବାକୁ ଲାଗିଛନ୍ତି। ରୁଟି ଆଉ ପୁରୀ ଦରକି ପୁରୀ ଆଉ ହାଲୁଆ ରଖିକି କହୁଛନ୍ତି, ପବନ ବାବୁଙ୍କୁ ବହୁତ ପ୍ରିୟ ଥିଲା ହାଲୁଆ ପୁରୀ, କୁଆଡ଼େ ଚାଲିଗଲ? ମୋତେ ପ୍ରତି କୋଣରେ ପବନ ବାବୁଙ୍କ କଥା ମନେ ପଡ଼ୁଛି। ପବନ ବାବୁ, ଆପଣ କେଉଁଠିକି ଚାଲିଗଲେ? କେଉଁଠିକି ଚାଲିଗଲେ ପବନ ବାବୁ? ମୁଁ ଆପଣଙ୍କ ବିନା କେମିତି ରହିବି? ସବୁବେଳେ ଆପଣଙ୍କ କଥା ମୋର ମନେ ପଡ଼ୁଛି। ଏହାପରେ ଜ୍ୟୋତି କହିଛନ୍ତି, ଅପା କାନ୍ଦିନି ଅପା, ତୁ କାନ୍ଦିନି, ତୁ କାନ୍ଦିଲେ କ'ଣ ହେବ ଅପା? ତ ଏହାପରେ ରାଗିକି ପୁରା ଯେଉଁ କହୁଛନ୍ତି ମାନସୀ, ଏସବୁ ଯାହା ବି ହେଇଛି କେବଳ ତୋରି ଲାଗି ହେଇଛି, ବୁଝିପାରିଲୁ ତୁ? ତ ଜୀବନ କ'ଣ କରିଛନ୍ତି, ଯାଇକି ମାନସୀଙ୍କ କାନ୍ଧରେ ହାତ ରଖିକି କହିଛନ୍ତି, ମାନସୀ, ତମେ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ଏପଟେ ମାନସୀ ମନେ ମନେ ପୁରା ଖୁସି ହେଇଯାଇଛନ୍ତି ଜୀବନଙ୍କର ତାଙ୍କ ପ୍ରତି ଦେଖିକି ଭଲ ସହାନୁଭୂତି। ଆଉ ସେ ଜ୍ୟୋତିକୁ ରାଗିକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।